ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ରବିବାର ଆସିବ ବଜେଟ୍। କିଛି ସମୟ ପରେ ହେବ ସର୍ବଦଳୀୟ ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ତ୍ରୀକୁ କଟୁରୀରେ ହାଣିବା ପରେ ବିଷ ପିଇ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଉଭୟ ଗୁରୁତର ସ୍ୱାମୀକୁ କଟକ କରାଯାଇଛି ସ୍ଥାନାନ୍ତର। ବାଲେଶ୍ୱର ଭୋଗରାଇ ହାଟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ବିଳମ୍ବିତ ରାତିରେ ନିଆଁ ଲାଗିଥିବାର ସନ୍ଦେହ। ପୋଡ଼ି ପାଉଁଶ ହୋଇଗଲା ଅନେକ ଦୋକାନ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ଡିଜିଟାଲ ଆରେଷ୍ଟ ନାଁରେ ଡରାଇ ଭୁବନେଶ୍ୱରର ମହିଳାଙ୍କଠାରୁ 30 ଲକ୍ଷ ଠକେଇ। ଉତ୍ତରପ୍ରଦେଶରୁ ଜଣକୁ ଗିରଫ କଲା ସାଇବର ପୋଲିସ। ମହିଳାଙ୍କ ସିମ୍ କାର୍ଡ ଅନେକ ଅପରାଧରେ ଜଡ଼ିତ କହି ଧମକାଇଥିଲା ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଚିକିଲିଖଣ୍ଡି ଗାଁରେ ବୋମା ମାଡ଼। ଗତ ରାତିରେ ବୋମା ମାଡ଼ରେ ଘର କ୍ଷତିଗ୍ରସ୍ତ। ଘରର ବହୁ ସାମଗ୍ରୀ ନଷ୍ଟ। ଅଳ୍ପକେ ବର୍ତ୍ତିଲେ ପରିବାର। କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। କନ୍ଧମାଳ ବାଲିଗୁଡ଼ା ହାତୀକୁ ଖଣ୍ଡ ଖଣ୍ଡ କରି କାଟି ପୋତିବା ଘଟଣା। ବେଲଘର ରେଞ୍ଜରଙ୍କ ପତା ନାହିଁ। ବନ କର୍ମଚାରୀଙ୍କୁ ପଚରାଉଚରା ଜାରି। ମନ୍ତ୍ରୀ କହିଲେ, ଯିଏ ବି ସମ୍ପୃକ୍ତ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆମେରିକାରେ ଭୟଙ୍କର ବରଫ ଝଡ଼। 25ରୁ ଅଧିକ ଲୋକଙ୍କର ମୃତ୍ୟୁ। କେତେକ ସ୍ଥାନରେ ତାପମାତ୍ରା -30 ଡିଗ୍ରୀକୁ ହ୍ରାସ। ମାଟି ଉପରେ 20 ଇଞ୍ଚ ବହଳରେ ବରଫ। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ବିଜୁଳି ନଥିବାରୁ ଜୀବନ ମରଣ ସମସ୍ୟା।